ହେ ଗାଇସ୍, ସୋ ଏବେ ବର୍ତ୍ତମାନ ମୁଁ ଆସିଛି କେଉଁଝର ଆନ୍ଦପୁର, ଗୋଟେ ସୁନ୍ଦର ଗାଁଟିଏ, ଯେଉଁ ଗାଁରେ ଟ୍ରାଇବାଲ୍ ଏରିଆ ଲୋକମାନେ ସେଇଠି ବାସବାସ କରିଥାନ୍ତି। ଆଉ ସେଇଠିକାର ଭ୍ୟୁ ଏତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିବେ ପୁରା ସିନେରୀ ଭଳିଆ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି, ଏତେ ସୁନ୍ଦର ଲାଗୁଛି ଏରିଆ। ପ୍ରାକୃତିକ ପରିବେଶକୁ ଉପଭୋଗ କରିବା ପାଇଁ ମୁଁ ଆସିଯାଇଛି ବାହିଆ ଡ୍ୟାମ୍। ଆଉ ବାହିଆ ଡ୍ୟାମ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ବହୁତ ସୁନ୍ଦର ଭ୍ୟୁ। ଆଉ ଆପଣ ବିଶ୍ୱାସ କରନ୍ତୁ, ଆଗକୁ କ'ଣ ଜାଣିପାରିବେ। ତ ପ୍ରଥମେ ଚାଲ ଗୁଡୁକୁ ପ୍ରଥମେ ଗାଧେଇ ଦେବା। ଗାଧେଇ ଦେଇକି ଫ୍ରେଶ୍ କରିକି ମୁଁ ବାହାରି ଯାଇଥିଲି ଗାଁକୁ। ଗାଁରେ ପହଞ୍ଚିଲା ବେଳେ 4ଟା ହେଇଯାଇଥିଲା। ତାପରେ ଏଇଠି ସୁନ୍ଦର ଛେଳିଟିଏ ମାଉସୀ ତାକୁ ରଖିଥିଲା, ତା କୁନି ଛେଳିଟିଏ। ମୁଁ କହିଲି ଛେଳିଟା ବିଚରା 4ଟା ହେଲା ମାନେ ସଦ୍ୟ ପ୍ରଥମେ ତାକୁ ନେଇଗଲା ବିଲକୁ ଚରେଇବା ପାଇଁ, କାରଣ ଘର ପାଖରେ ବିଲ ତ ସେଇଥିପାଇଁ ତାକୁ ନେଇଯାଇଥିଲା ମୋ ସାନ ଭଉଣୀ ପ୍ରୀତି ତାକୁ ଚରେଇବା ପାଇଁ। ଆଉ ମୁଁ ତା ସହିତ ବିଲକୁ ବାହାନା କରି ଯାଇଥିଲି ଆପଣମାନଙ୍କୁ କିଛି କଣ୍ଟେଣ୍ଟ ଦେଖିବା ପାଇଁ। ଆଉ ଆପଣମାନେ ଜାଣିଛନ୍ତି, ମୁଁ ତ କଣ୍ଟେଣ୍ଟ ଗୋଟେ ଭୋକିଲା। ଆଉ ଏଇଠି ଏତେ ସୁନ୍ଦର ଲାଗୁଛି ନା, 4ଟା 5ଟା ଭ୍ୟୁ ହେଲେ। ଏଠି ଧାନ କଟା ସମୟ ଥିଲା, ତ ସନ୍ଧ୍ୟା ହଉ ଧାନ ତାକୁ ବୁଲାବୁଲି ସରିକି ମୁଁ ବାହାରି ଯାଇଥିଲୁ, ପୁଣି ଘରକୁ ପଳେଇ ଆସିଥିଲୁ। ଆଉ ଏଇଠି ଛେଳିର ବିଷୟରେ ସେ ଗପୁଥାଏ, ଛେଳି କେବେ ଜନ୍ମ ଦେଲା, କ'ଣ ତାର। ଆଉ ସୋ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁମାନେ ଆନିମଲ୍ସ ଲଭର୍ସ, ଡେଫିନେଟଲି ସେ ତ ନନଭେଜ୍ ଖାଇବେନି। ତ ଆଉ ଆପଣମାନଙ୍କୁ ଦେଖୁଛି, ଛୋଟିଆ ଛେଳିଟି ଆପଣମାନଙ୍କୁ ଦେଖିପାରୁଥିବେ, ନିରୀହ ଛେଳିମାନଙ୍କୁ ଆଣିକି ଲୋକମାନେ ଯେଉଁ ଖାଉଛନ୍ତି। ତ ପ୍ଲିଜ୍ ଆପଣମାନେ ଆଇଁଷ ବିଲକୁଲ ବି ଖାଆନ୍ତୁନି, ସାଧା ଖାଆନ୍ତି। ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି ରିକ୍ୱେଷ୍ଟ। ଗାଁରେ ଯେତେ ସନ୍ଧ୍ୟା ବି ମଧ୍ୟ ହଉ, ସେତିକି ଥଣ୍ଡା ବି ମଧ୍ୟ ଲାଗୁଛି। ଆଉ ଥଣ୍ଡାରେ ତ ମୁଁ ରହିପାରିଲିନି, ଆଉ ତାକୁ ବୁଲାବୁଲି କରିକି ତାକୁ ନେଇ ଆସିଥିଲୁ ଛେଳି ଛୁଆଟିକି। ଆଉ ତାପର ଦିନ ସକାଳୁ ଆମେ ବାହାରି ଯାଇଥିଲୁ ବାହିଆ ଡ୍ୟାମ୍। ଆଉ ବିଶ୍ୱାସ କରନ୍ତୁ, ଏଇ ଗାଁ ଭିତରେ ନା ଏତେ ସୁନ୍ଦର ପରିବେଶ, ଆପଣମାନଙ୍କୁ ବି ଇଚ୍ଛା ହେବନି କୁଆଡ଼େ ଯିବା ପାଇଁ। ଜଙ୍ଗଲ ବଣ ଦେଇକି ମୁଁ ବାହାରି ଯାଇଥିଲୁ ବାହିଆ ଡ୍ୟାମ୍। ତ ଏଇଠୁ ଆମ ମାଉସୀ ଘରଠୁ ସେଠୁ ପାଖାପାଖି ଥିଲା ଏମିତି 15 କିଲୋ ପାଖାପାଖି। ତ ଆପଣମାନଙ୍କୁ ଭିତରେ ମୁଁ ଦେଖେଇଦେବି ବାହିଆ ଡ୍ୟାମ୍ର ଭ୍ୟୁ ଆଣ୍ଡ ଭାଇବ୍ସ କେମିତି କ'ଣ ଅଛି। ଆଉ ଏଇଟା କିନ୍ତୁ ସତ କଥା କହିବାକୁ ଗଲେ ସେ ଜାଗାଟା ଜଙ୍ଗଲ ଏରିଆ ଆଉ ଟ୍ରାଇବାଲ ଏରିଆ, ଆଉ ଆପଣ ଏତେ ଡର ବି ଲାଗିବ, ଆନିମଲ୍ସ କେତେବେଳେ ବି ବାହାରି ବି ପାରେ। ତାପରେ ଆମେ ଏଠି ମଜାମସ୍ତି କରି ଭାଇ ଭଉଣୀମାନେ ଆମେ ତିନି ଜଣ ବାହାରି ଯାଇଥିଲୁ। ତାପରେ ଆସିକି ପହଞ୍ଚିଗଲା ପରେ ଆମେ ଦେଖିଲୁ ସୁନ୍ଦର ପରିବେଶ, ଆଉ ପରିବେଶରେ ପୁରା ଚଢ଼େଇର ଆବାଜ, ସେ ପୁଣି ସୁନ୍ଦର ଲାଗୁଥାଏ। ପାଣିର ପୁରା ଛଳଛଳ ପାଣି, ପୁରା ପରିଷ୍କାର ପାଣି। ଆଉ ଏଠିକାର ମାଛ ବି ମଧ୍ୟ ବଡ଼ ସୁନ୍ଦର ଲାଗୁଥାଏ। ମୁଁ ତ ଏଇଠି ପୁରା ଉପଭୋଗ କରୁଥିଲି ଦେଖିକି, କାହିଁକିନା ମୋତେ ତ ବହୁତ ହି ବଢ଼ିଆ ଲାଗୁଥିଲା ପରିବେଶକୁ। ଆଉ ବିଶ୍ୱାସ କରନ୍ତୁ, ସେତିକି ନୁହଁ, ଖାଲି ମୋ ଭାଇ ମୋ ଭଉଣୀମାନେ ଏତେ ସପୋର୍ଟିଂ ମୋ ପାଇଁ ଯେ ସେମାନେ ଜାଣିଛନ୍ତି ମୁଁ ଫଟୋ ଭିଡ଼ିଓ ବନାଏ ଆଣ୍ଡ ସେମାନେ ସପୋର୍ଟ କରନ୍ତି ମୋତେ ସବୁବେଳେ। ତ ସେଇଥିପାଇଁ ସବୁବେଳେ ବେଷ୍ଟ ନିଜ ଭାଇ ଭଉଣୀ ଛଡ଼ା ଆଉ କେହି ବି ତମ ପାଇଁ ନୁହଁ, ସପୋର୍ଟ କରିବେନି। ତ ବିଚାରା ଦେଖ, ପିଲାଟା ଫଟୋ କେମିତି ଉଠଉଛି, ବସିକି ଉଠେଇକି ଫଟୋ ଉଠେଇବା ତା ଚାଲିଛି। ଇଏ ହେଉଛି ମୋ ଖାଲି ସେତିକି ନୁହଁ, ମୋ ଭାଇମାନେ ମୋତେ ସପୋର୍ଟ ବି କରୁଥିଲେ ରିଲ୍ କରିବା ପାଇଁ। ତୁ ଗୋଟେ ରିଲ୍ କର, ଏ ଗାଡ଼ିରେ ବସିକି ତାର ରିଲ୍ କରେ। ତା ଗାଡ଼ିରେ ନୂଆ ଆସିଛି, ତ ସେଇପାଇଁ ମୁଁ କହିଲି ହଉ ଚାଲ ଗୋଟେ ରିଲ୍ ବି ହେଇଯାଉ। ତ ରିଲ୍ ଭ୍ୟୁ ବି ଭାଇବ୍ସ ଦେଖିକି ଏତେ ବି ଖୁସି ହେଇଯାଇଥିଲି ଏକ୍ସାଇଟମେଣ୍ଟରେ। ଆଉ ମୋତେ ବି ଯିବା ପାଇଁ ବି ଇଚ୍ଛା ନଥିଲା କୁଆଡ଼େ, କାହିଁକିନା ଏତେ ପରିବେଶ, ଏଇ ଜାଗାଟା ସୁନ୍ଦର ପରିବେଶଟି। ଆପଣମାନଙ୍କୁ ଯେବେ ଆସିବେ ବାହିଆ ଡ୍ୟାମ୍, ତ କଟକରୁ ଏଇଠି ପାଖାପାଖି ତ 100 କିଲୋମିଟର କି 80 କିଲୋମିଟର ପାଖାପାଖି ହେବ ମେ ବି। ତ ଆପଣମାନେ ସର୍ଚ୍ଚ କରିକି ବି ବାହିଆ ଡ୍ୟାମ୍ ବି ଆସିପାରିବେ, ବଟ୍ ବାଇକ୍ ନେଇକି ଆସିପାରିଲେ ମେ ବି ହୁଏତ ଆପଣମାନଙ୍କୁ ସୁବିଧା ହେବ ଏଠି ବୁଲିବା ପାଇଁ। ଆଉ ଏଠି ଖାଲି ଏତିକି ନୁହଁ, ତ ଆମେ ବୁଲାବୁଲି କରିକି ପୁଣି ଆସିଯାଇଥିଲୁ। ଆଉ ଇଏ ଆମର ଷ୍ଟୋରି ଗପୁଥାଏ, ତୁ ବାହା ହେଇକି ପଳେଇବୁ, ମୋ ଭଉଣୀ ସାନ ଭଉଣୀ ଯିଏ ବାହା ହେଇଯିବ ତା ବିଷୟରେ ତାକୁ କେମିତି କ'ଣ କାନ୍ଦିବ କ'ଣ ସବୁ ଷ୍ଟୋରି ଗପୁଥାଏ। ଆଉ ଏଇଠି ଭାଇ ଭଉଣୀ ଭିତରେ ମଜାମସ୍ତି କରୁଥିଲୁ। ତାପରେ ବାହାରିଥିଲୁ ଛକକୁ। ତାପରେ ଛେନାପତି ଛକକୁ ଆମେ ଆସିଯାଇଥିଲୁ ପିଜା ଖାଇବା ପାଇଁ। ପିଜାର ଭେଜ୍ ପିଜା ମୋତେ ବହୁତ ହି ବଢ଼ିଆ ଲାଗିଲା। ହଁ, ଗୋଟେ ଲାଗିଥିଲା 150 ଟଙ୍କା, ବଟ୍ ପ୍ରାଇସ୍ ଭିତରେ କ୍ୱାଣ୍ଟିଟି ଆଣ୍ଡ କ୍ୱାଲିଟି ବହୁତ ବଢ଼ିଆ ଅଛି, ଟେଷ୍ଟ ବି ମଧ୍ୟ ଥିଲା। ତାପରେ ଇଏ ଆମର ଚୁଇଁ ସନ୍ଧ୍ୟା ହେଲା ମାନେ ସ୍ୱେଟର ପିନ୍ଧିକି ତାର ପାଗଳି ଭଳିଆ ବୁଲୁଥାଏ। ଆଉ ରେଡ଼ି ହେଉଥିଲା ପାର୍ଲର ଯିବ ବୋଲି, ଏତେ ଜିଦି କରୁଥିଲା ପାର୍ଲର ଯିବା ପାଇଁ। ତୁ ପାର୍ଲର ଯିବୁ? ସେ ପାର୍ଲର ଯିବ। ତାପରେ ସକାଳ ଦିନ ଉଠିକି ମୁଁ ବିଶ୍ୱାସ କରନ୍ତୁ, ସକାଳର ଭାତ ଖାଇବା, ପଖାଳ ଭାତ ଯେତିକି ଖୁସି ଆପଣମାନଙ୍କୁ କୋଉଠି ବି ମିଳିବନି। ସେ ପୁଣି ଭାତ ଯେତିକି ଟାଣ, ବାଡ଼ିର ବାଇଗଣ ଓ ପୋଡ଼ା, ତା ସହିତ ବଢ଼ି, କଞ୍ଚା ଲଙ୍କା, ରସୁଣ, ମୋତେ ଏଇଟା ଲାଗେ ସ୍ୱର୍ଗ ମୋ ପାଇଁ। ଆଉ ଏଇଠିକାର ଯେତିକି ହୋଟେଲ ଆପଣମାନେ 10,000 ଟଙ୍କାରେ ଖାଇବେ କି 10 ଟଙ୍କାରେ ଖାଇବେ ଯେ ପଖାଳ ଭାତ, ସେତିକି ଖୁସି ଗାଁରେ ହିଁ ମିଳିଥାଏ। ଆଉ ବିଶ୍ୱାସ କରନ୍ତୁ, ମୁଁ ସକାଳ ପାଇଲେ ନା ମୁଁ ଗାଁରେ ଖୋଜେ କେବଳ ପଖାଳ ଭାତ, ସେଇଥିପାଇଁ ଥଣ୍ଡା ହଉ ଜ୍ୱର ହଉ। ତାପରେ ଇଭିନିଂ ଯେତେବେଳେ ହେଲା, ଆମ ଇତିର ମୁଁ ରିଆକ୍ସନ୍ ନେବା ପାଇଁ ଚାହୁଁଥିଲି ମୁଢ଼ି ସାଲଡ଼। ଆଣ୍ଡ ବିଶ୍ୱାସ ସେ ଖାଇଲା ପରେ ରିଆକ୍ସନ୍ ଦେଖିବେ ଆପଣମାନେ, ମୋତେ ଏତେ ଜୋର ହସ, ତାକୁ ରାଗ ଲାଗୁଥିଲା ବିଚରା, ସେ ଟୋଟାଲ ଖାଇ ବି ପାରୁନଥିଲା। ଆଉ 2 ଦିନ ବାକି ରହିଲା, ସେଇଥିପାଇଁ ପ୍ରୀତି ପାଇଁ ବନାଉଥିଲା ମାଛ ତରକାରୀ, କାହିଁକିନା ସେ ମାଛ ବହୁତ ଭଲ ପାଏ, ତା ପାଇଁ ବନାଉଥିଲା। ସାନ ଭଉଣୀ ତାର ପୁଟୁ, ଯାହାକି ମୋ ସୁନା ଭଉଣୀ ଦ୍ରୌପଦୀ, ତ ସିଏ ବନଉଥିଲା। ତାପରେ ମାର୍କେଟ ଆମେ ବାହାରି ଯାଇଥିଲୁ ଇଭିନିଂ ସମୟରେ। ଥଣ୍ଡା ତ ପ୍ରବଳ ଲାଗୁଥାଏ, କିନ୍ତୁ ଆସି ମାର୍କେଟରୁ ଆସିଲା ବେଳେ ଦେଖାଗଲା ମୋ ବଡ଼ ଭାଇ ସିପୁ। ସିଏ ଆସିଯାଇଥିଲା ସକାଳୁ ସକାଳୁ, ଘର ପାଖରେ ମାଉସୀ ଘର ସବୁ, ତ ସେଇଥିପାଇଁ ସିଏ ଆସିଲା ଖାଇବା ସମୟରେ। ତ ରୋଷେଇ କଲା ସମୟରେ ସେ ଗୋଟେ ରୋଷେଇ ବି ମଧ୍ୟ କରୁଥିଲା, ଟେଷ୍ଟ ତାର ଜମା ଭଲ ଲାଗୁନି, ତାକୁ ବିଚରା ବେଜତି ହିଁ କରୁଥିଲା, ଏତେ ବେଜତି କରୁଥିଲା ବିଚରା, ସେ ତାକୁ ମାରିବାରେ ବି ପଛଘୁଞ୍ଚା କଲାନି। ତାପରେ ଇଏ ହେଉଛି ମୋ ଭଉଣୀର ପୁଅ କ୍ୟୁଟ୍, ତା ନାଁ ହେଉଛି ଗୁଗୁ। ଆଉ ସେଥିରେ ଦେଖିବା ପାଇଁ ପୁରା ହିରୋ ଭଳିଆ। ଆଉ ତାପରେ ଦିନ ଗୁରୁବାର ଦିନ ଥିଲା, ତ ସେଇଥିପାଇଁ ମୋ ସାନ ଭଉଣୀ ଗେଣ୍ଡୁ ଫୁଲ ହାର କରାହେଉଥିଲା। ତ ଆଗକୁ କ'ଣ ହେଉଛି ପାର୍ଟ 2 ବ୍ଲଗ୍ରେ ଦେଖିବେ ମ୍ୟାରେଜ୍।